ରାଜ୍ୟରେ କରୋନା ଜନିତ କଟକଣାର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି, କିନ୍ତୁ ପତ୍ରବିନିମୟ ମାଧ୍ୟମରେ ହେଉଥିବା ମାଟ୍ରିକ ପରୀକ୍ଷା ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାର ବିରୋଧ କରି ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। କରୋନା ଭଳି ମହାମାରୀ ସମୟରେ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ପ୍ରତି ବିପଦ ଥିବା ଦର୍ଶାଇ ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର, କିନ୍ତୁ ପତ୍ରବିନିମୟ ମାଧ୍ୟମରେ ହେଉଥିବା ପରୀକ୍ଷାକୁ କାହିଁକି ବାତିଲ କରାଯାଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ହେଲେ ଅନେକ ପରୀକ୍ଷାର୍ଥୀ ବିପଦରେ ପଡ଼ିବେ, ଏହାର ତୀବ୍ର ବିରୋଧ କରାଯିବ, ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛୁ, କାହିଁକି ନା ଆମର ଯେଉଁ ପତ୍ରବିନିମୟ ଶିକ୍ଷା ମାଧ୍ୟମ, ଯେଉଁଟାକି ଆମେ ସିସି କୋର୍ସ, କରେସ୍ପଣ୍ଡେନ୍ସ କୋର୍ସ କହୁଛୁ, ବୋର୍ଡ ମାଧ୍ୟମରେ ଆମେ କ'ଣ କରୁଥିଲୁ ନା ବୋର୍ଡ ଅଣ୍ଡରରେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲୁ। କିନ୍ତୁ ଯେତେବେଳେ ସମସ୍ତଙ୍କର ପରୀକ୍ଷା ବାତିଲ କରାଗଲା, ଆମର ବି ବାତିଲ ହେଇଥିଲା। କିନ୍ତୁ କ'ଣ ଏମିତି ହେଲା ଯେ 15 ଦିନ ମାସେ ପରେ ପୁଣି କୁହାଗଲା କି ଆମମାନଙ୍କର ପରୀକ୍ଷା ହବ, ବିନା ପରୀକ୍ଷାରେ ଆମକୁ ମାର୍କ ଦିଆଯିବ ନାହିଁ। ଏ ଯେଉଁ କରୋନା ସିଚୁଏସନ୍, ଏ କଟକଣା ଭିତରେ ଯଦି ସବୁ ପିଲାଙ୍କର ପରୀକ୍ଷା ବାତିଲ କରାଗଲା, ତ ଆମେ କ'ଣ ପରୀକ୍ଷାର୍ଥୀ ନୁହଁ କି? ଆମ ଜୀବନ କ'ଣ ଜୀବନ ନୁହେଁ? ଆମ ଜୀବନକୁ କାହିଁକି ବିପଦ ମୁହଁକୁ ଠେଲି ଦିଆଯାଉଛି? ତ ଏ କଥାର ଦାବିପତ୍ର ନେଇକି ଆମେ ସମସ୍ତେ ଆଜି ଏଠିକି ଆସିଛୁ ଜିଲ୍ଲାପାଳ ମହାଶୟଙ୍କୁ ଦେଖା କରିବା ପାଇଁ ଆଉ ଆମର ଦାବି ଜଣାଇବା ପାଇଁ। ଆଉ ଆମମାନଙ୍କର ଯାହା ଦାବି ଅଛି ତାଙ୍କୁ କହିବୁ, କିନ୍ତୁ ତଥାପି ଯଦି ବି ଜିଲ୍ଲାପାଳ କିମ୍ବା କୌଣସି ଆମର ସରକାର ଆମ କଥା ନ ଶୁଣନ୍ତି, ତ ଆମେ ରାଜରାସ୍ତାକୁ ଯେମିତି ଓହ୍ଲାଇବା କଥା ନବୀନ ନିବାସକୁ ଯିବୁ, ଆଉ ଆମେ ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। ଆଉ ଆମ ପାଇଁ ଏ ସବୁ ପାଇଁ ଦାୟୀ ରହିବେ ସରକାର।
ଯାଜପୁରରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, କାମିୟାବ ଟିଭି।